ଐତିହାସିକ ଲଙ୍କାପୋଡି ଯାତ୍ରା ଚତୁର୍ଥ ଦିବସରେ କମ୍ପିଲା ଦଶପଲ୍ଲା ସହର। ଘୋଡ଼ା, ବାଜାବାଣ ଓ ସାଜସଜା ସାଙ୍ଗକୁ ବିରାଟ ପଟୁଆରରେ ଝଲସିଲା ସାରା ସହର। ମହାସମାରୋହରେ ପାଳିତ ହେଲା ଲଙ୍କାପୋଡି ଯାତ୍ରାର ଗଣ୍ଡାବଦ୍ଧ ନାଟକ। ସୂର୍ଯ୍ୟବଂଶର ପ୍ରଥା ଅନୁଯାୟୀ ବିବାହ ପରେ ପିତୃଶ୍ରାଦ୍ଧ ଦିନ ଯୁବରାଜ ଓ ରାଜକୁମାରମାନେ ଗଣ୍ଡାବଦ୍ଧ କରି ସେମାନଙ୍କ ବୀରତ୍ୱ ପୂର୍ବପୁରୁଷଙ୍କୁ ପ୍ରଦର୍ଶନ କରିବା ବିଧି ବ୍ୟବସ୍ଥା ରହିଥାଏ। ପରମ୍ପରାକୁ ସମ୍ମାନ ଦେବାକୁ ଯାଇ ପ୍ରଭୁ ଶ୍ରୀରାମ ମଧ୍ୟ ଆପଣାର ଭାଇ ଓ ଚତୁରଙ୍ଗ ସେନା ସହିତ ବିଶାଳ ପଟୁଆର ନେଇ ଗଣ୍ଡାବଦ୍ଧ ପାଇଁ ବନକୁ ଗମନ କରନ୍ତି। ଲଙ୍କାପୋଡି ଯାତ୍ରାର ମୁଖ୍ୟ ରଙ୍ଗମଞ୍ଚଠାରୁ 2 କିଲୋମିଟର ଧରି ଏକ ବିରାଟ ପଟୁଆରରେ ଶ୍ରୀରାମଙ୍କ ଗଣ୍ଡାବଦ୍ଧ ଶୋଭାଯାତ୍ରା ବାହାରିଥିଲା। ପାରମ୍ପରିକ ବାଜା, ରୋଷଣୀ ସାଙ୍ଗକୁ ନାମ ସଂକୀର୍ତ୍ତନ ସହ ଘୋଡ଼ା ଉପରେ ଭାଇମାନଙ୍କ ସହ ଶ୍ରୀରାମଙ୍କ ଗସ୍ତ ଓ ବିଭିନ୍ନ ସାଜସଜ୍ଜା ହଜାର ହଜାର ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା। ନେତାଜୀ ମଇଦାନକୁ ଶୃଙ୍ଗବେରପୁର ମଞ୍ଚରେ ସଜାଯାଇଥିବା ବେଳେ ଶ୍ରୀରାମଙ୍କ ଗଣ୍ଡାବଦ୍ଧ ପଟୁଆର ନେତାଜୀ ମଇଦାନରେ ପହଞ୍ଚିଥିଲା। ଏଠାରେ ପୁରାଣ ବର୍ଣ୍ଣିତ ଗଣ୍ଡାବଦ୍ଧ ନାଟକ ଅନୁଷ୍ଠିତ ହେବା ସହ ଆତସବାଜିରେ ସାରା ସହର କମ୍ପି ଉଠିଥିଲା। ଦଶପଲ୍ଲା ସ୍ୱେଚ୍ଛାସେବୀ ଯୁବ ସଂଗଠନ ପକ୍ଷରୁ ଭକ୍ତମାନଙ୍କ ନିମନ୍ତେ ରାମ ଖେଚୁଡ଼ିର ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ଜନସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। Bureau report, Media Voice.